26/2/2023 ମସିହା ରବିବାର ଥାଏ। ସକାଳୁ ସକାଳୁ ଆମେ ବାହାରିଛୁ ଅଏଲ୍ ଟ୍ୟାଙ୍କର ନେଇକରି ଅଏଲ୍ ଭରିବା ପାଇଁ ପାରାଦ୍ୱୀପ ଅଭିମୁଖେ। ହଠାତ୍ ମାଡ଼ି ଆସିଲା କୁହୁଡ଼ି। ସମୟ ଠିକ୍ 9ଟା 9:30 ହେବ। ରାସ୍ତା ସବୁଆଡ଼େ ସୁନସାନ ଥାଏ ଏବଂ ପରିଷ୍କାର ଥାଏ, କିନ୍ତୁ ହଠାତ୍ ମାଡ଼ି ଆସିଲା କୁହୁଡ଼ି, ଯାହାକୁ ଦେଖି ଆମେ ସମ୍ପୂର୍ଣ୍ଣ ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ଭୟଭୀତ ହେଇଗଲୁ। ଯଦି ଆପଣମାନେ ଲାଇଫ୍ରେ କେବେ ଗାଡ଼ି ନେଇକି ଯାଉଛନ୍ତି, ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ସେଇ ଭାଇମାନଙ୍କୁ ମୁଁ କହୁଛି, ଯେଉଁମାନେ ଗାଡ଼ି ନେଇ ବାହାରକୁ ଯାଉଛନ୍ତି, ତ ହଠାତ୍ ଯଦି ଆପଣ କୁହୁଡ଼ି ଦେଖୁଛନ୍ତି ତ ଦୟାକରି ଆପଣ ଆଉ ଆଗକୁ ବଢ଼ନ୍ତୁ ନାହିଁ। କାରଣ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ କିଛି ସମୟ ପରେ ଗୋଟେ ଆକ୍ସିଡେଣ୍ଟ, ଯାହା ଏଇ କୁହୁଡ଼ି ସକାଶେ ହେଇଛି। ତ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ ଡ୍ରାଇଭିଂ କରୁଛନ୍ତି ତ କେବେ ବି କୁହୁଡ଼ିରେ ଆଗକୁ ଗାଡ଼ି ବଢ଼ାନ୍ତୁ ନାହିଁ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ କେତେ କୁହୁଡ଼ି, ଯାହା ରାସ୍ତା ଦେଖିବା ଅସମ୍ଭବ। ପୁଣି ସେ ସମୟ 9:30।
ଆମର ତ ଇମର୍ଜେନ୍ସି ଥିଲା, ଯେଉଁଥିପାଇଁ ଆମେ ଯିବାକୁ ବାଧ୍ୟ ହୋଇଥିଲୁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେବେ ସେ ରିସ୍କ ନିଅନ୍ତୁ ନାହିଁ, କାରଣ ଅଳ୍ପକେ ବର୍ତ୍ତି ଯାଇଥିଲୁ ଆମେ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଏ ଭିଡ଼ିଓ ମାଧ୍ୟମରେ, ଆପଣ କେବେ ବି ସେ ରିସ୍କ ନିଅନ୍ତୁନି। ଯଦି ଏଭଳି ସିଚୁଏସନ୍ ଆପଣ ଦେଖୁଛନ୍ତି ତ ଗାଡ଼ି ସାଇଡ଼୍ କରିକି ପାର୍କ କରିଦିଅନ୍ତୁ ଆଉ ଆରାମସେ କୁହୁଡ଼ି କଟିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।